Om Sairam. Story number 6, 110 ଯେଉଁ ବାବାଙ୍କ ଷ୍ଟୋରି ଅଛି, ସେଥିରୁ 6 ନମ୍ବର ଷ୍ଟୋରି ଆଜି କହିବି। ବାବାଙ୍କ କୃପା ଲୀଳା ଗାଇଲେ ତ ବହୁତ ମାନେ ଗୋଟେ ମୋଟା ବହି ହୋଇଯିବ। ବାବା ସାଇବାବା ଆଜି ବି ଜୀବନ୍ତ, ପ୍ରତ୍ୟକ୍ଷ, ତୁମ ଆମ ଭଳି ପ୍ରତ୍ୟକ୍ଷ। ମୁଁ କହେ ସାଇବାବା ହେଉଛନ୍ତି କଥା କୁହା ଭଗବାନ। ତୁମେ ଯେମିତି ତାଙ୍କୁ ବିହେଭ୍ କରିବ, ସେ ସେମିତି ରିପ୍ଲାଏ ଦେବେ। ମୋର ଆଉ ତାଙ୍କ ସମ୍ପର୍କ ଏମିତି ଯେ ଇଚ୍ଛା ପୂରଣ କଲେ ବାବାଙ୍କୁ thank you କହେ, କେବେ ବାବାଙ୍କୁ ରାଗିଗଲେ ଗାଳି ବି ଦିଏ। ତାଙ୍କର ମୋର ବହୁତ କ୍ଲୋଜ୍ ରିଲେସନ୍। ମୁଁ ସବୁବେଳେ ଭାବେ କି ଏମିତି ରିଲେସନ୍ ତାଙ୍କର ମୋର ରହିଥାଉ। ମୁଁ ଭାବେ ନାହିଁ ଯେ ବାବା କାହାକୁ, ବାବା ସମସ୍ତଙ୍କୁ ନିଜର ହିଁ କରନ୍ତି, କେବେ କାହାକୁ ପର ଆପଣା ତାଙ୍କ ପାଖରେ ଶବ୍ଦ ନାହିଁ। ବାବା ତାଙ୍କ ଭକ୍ତମାନଙ୍କୁ ଚରମ ସୁଖ ଦିଅନ୍ତି। ତାଙ୍କ ସହିତ ଜଡ଼ିତ ସମସ୍ତଙ୍କୁ ମୁଁ ଭାବେ କି ସେ ସୁଖ ହିଁ ଦିଅନ୍ତି ଆଉ ସୁଖ ଦେବାର ମାଧ୍ୟମ ବି କରନ୍ତି ତାଙ୍କ ଭକ୍ତମାନଙ୍କୁ। ତାଙ୍କ ଆଉ ଲୋକଙ୍କ ଜୀବନରେ ପ୍ରତିକ୍ଷଣ ଦୁଃଖ ବି ଦୂର କରନ୍ତି। ଆମ ସ୍କୁଲର ଗୋଟେ କାହାଣୀ କହିବି। ତ ଆମର ଗୋଟେ ସ୍କୁଲରେ ଜଣେ ସାର୍ ଥିଲେ। ବହୁତ ପୂଜା ପାଠ କଲା ପରେ ବି ତାଙ୍କର ବାହାଘର ହେଉନଥିଲା। ବହୁତ ଜ୍ୟୋତିଷକୁ ଦେଖେଇଥିଲେ। ବାହାଘର ବୟସ ହେଇଗଲେ ବି ତାଙ୍କର ବାହା ହେଇପାରୁନଥିଲେ। ତାଙ୍କ ମା' ତ ବହୁତ ଦିନରୁ ଡେଥ୍ ହେଇଯାଇଥିଲା। ମାଆର ଡେଥ୍ ହେଇଯାଇଥିଲା। ତାଙ୍କ ଘରେ କେବଳ ରହିଥିଲେ ତାଙ୍କ ବାପା ଓ ମା'। ଭଉଣୀମାନେ ତିନି ଚାରିଟା ଥିଲେ, ସେମାନେ ବି ବାହା ହେଇଯାଇଥିଲେ। ସେ ଚାହୁଁଥିଲେ କି କେମିତି ଶୀଘ୍ର ତାଙ୍କର ବାହା ହେବ, ଆଉ ସେ ବହୁତ ଚିନ୍ତିତ ବି ରହୁଥିଲେ। ସେଥିପାଇଁ ବହୁତ ଚେଷ୍ଟା କରୁଥିଲେ, ଦେଖି ବି ଯାଉଥିଲେ, କେଉଁ ଜାଗାରେ ଠିକ୍ ବି ହେଉନଥିଲା। ତ ତାଙ୍କ ଏମିତି ହେଲା ଯେ ଦିନେ ମୁଁ ଶୁଣିଲି ତାଙ୍କ ଘରେ କେମିତି ପ୍ରୋବ୍ଲେମ୍, ତାଙ୍କ ବାପା କେମିତି ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି, ସାର୍ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ସାର୍ ବହୁତ ଭଲ ଲୋକ। ତାପରେ ମୁଁ ଭାବିଲି ବାବାଙ୍କୁ ଏକଥା କହିଲେ ଭଲ ହୁଅନ୍ତା। ତାପରେ 9 ବାର ତ ସାଇଙ୍କ, ଯାହା ବି ମୁଁ ପ୍ରୋବ୍ଲେମ୍ ଫେସ୍ କରେ, ତେବେ ସାଇଙ୍କ 9 ବାର ଆରତି ଗାଏ। ତାପରେ ଆମର ଗୋଟେ ଛୋଟ ଗ୍ରୁପ୍ଟେ ଆମେ କ୍ରିଏଟ୍ କରୁଛୁ ସାଙ୍ଗମାନେ ମିଶିକି, 5 ଜଣ ମିଶିକି। ତ 5 ଜଣ ମିଶିକି ସେଇ ପ୍ରେୟାର ଗ୍ରୁପ୍ ଗୋଟେ କରିଛୁ। ସଣ୍ଡେ ଦିନ ଆମେ କ'ଣ କରୁ, 5 ଜଣ ମିଶିକି ପ୍ରେୟାର କରୁ ସାଇବାବାଙ୍କ ପାଖରେ। ଆଉ ତାପରେ ମୁଁ ବହୁତ ଜାଗାରୁ ଶୁଣିଛି, ପଢ଼ିଛି ବି ଯେ ଗ୍ରୁପ୍ ପ୍ରେୟାରରେ ବହୁତ ଜଲ୍ଦି ବାବା ଶୁଣନ୍ତି। କାହିଁକି ଜଣେ ପ୍ରେୟାର କରିବା ଅଲଗା, ଆଉ ଯେତେବେଳେ ଦଳବଦ୍ଧ ହେଇକି କେହି ପୂଜା କରେ କି ପ୍ରେୟାର କରେ କୌଣସି ବିଷୟରେ କି କୌଣସି ସମସ୍ୟା ନେଇକି, ତାହେଲେ ବାବା ବହୁତ ଜଲ୍ଦି ଶୁଣନ୍ତି। ମୁଁ ଭାବିଲି ଗୋଟେ ସଣ୍ଡେ ଆମେ ଏଇ ପ୍ରେୟାର ଗ୍ରୁପ୍ରେ ବି ଏଇ ଟପିକ୍ଟା ରଖିଲେ ଭଲ ହୁଅନ୍ତା। ତ ବାବାଙ୍କୁ ଆମେ ଏଇ ଗୁହାରିଟା କହିଲୁ ଯେ ତାଙ୍କ ମାନେ ତାଙ୍କୁ ମେସେଜ୍ କରିଥିଲି ଆଉ ସମସ୍ତେ ମିଶିକି ପ୍ରେୟାରରେ ଏଇ କଥା କହିଥିଲୁ। ତ ବାବା, ମୁଁ କହୁଛି, ମୁଁ ପ୍ରେୟାର ଗ୍ରୁପ୍ରେ କହୁଛୁ, କହିବାଟା ବହୁତ ବଡ଼ ମୋର ଭୁଲ ଆଉ ମୋ ମନର ଆତ୍ମବଡ଼ିମା ହେଇପାରେ। ସବୁ ବାବାଙ୍କର ଇଚ୍ଛା, କେତେବେଳେ କାହାକୁ କେବେ ସେ ମାଧ୍ୟମ କରାଇବେ। ତ ଆମେ ସମସ୍ତେ ପ୍ରେୟାର କଲୁ। ମାସେ ଭିତରେ ସେ ସାର୍ଙ୍କ ବାହାଘର ଠିକ୍ ହେଇଗଲା। ତାପରେ ଯେତେବେଳେ ଏନଗେଜମେଣ୍ଟ ହେଲା, ସେ ତ ମିଠା ବି ଖୁଆଇଲେ ଆମ ସମସ୍ତଙ୍କୁ, ସ୍କୁଲ ସାରା ସବୁ ଟିଚରକୁ। ତାପରେ ଏବେ ଗଲା ମାସରେ ତାଙ୍କର ବାହାଘର ହେଇଛି। ମାନେ ବାବା ଏମିତି ଲୋକଙ୍କୁ ସୁଖର ମାଧ୍ୟମ ବନାନ୍ତି, ତାଙ୍କ ଭକ୍ତମାନଙ୍କୁ ତ ବାଧ୍ୟ ବନାନ୍ତି, ଭକ୍ତମାନଙ୍କୁ ତ ଖୁସିରେ ରଖନ୍ତି, ଏ କଥା ସମସ୍ତେ ଜାଣନ୍ତି। କିନ୍ତୁ ଭକ୍ତମାନଙ୍କ ସହିତ ଯିଏ ବି ଜଡ଼ିତ ଥାଏ, ତାଙ୍କୁ ବି ଏମିତି ସୁଖରେ ରଖନ୍ତି ଯେ ମୁଁ ତା କଥା ବର୍ଣ୍ଣନା କରିପାରିବି ନାହିଁ। କିନ୍ତୁ ବାବା ଏମିତି ଭଗବାନ ଯେ ମଣିଷର ସବୁ କର୍ମଫଳ ସ୍ୱୟଂ ଭୋଗ କରନ୍ତି, ତାଙ୍କ ଭକ୍ତମାନଙ୍କୁ ସବୁବେଳେ ସୁଖରେ ରଖିବା ପାଇଁ ଚାହାନ୍ତି। ବାବା ପ୍ରେମମୟ। ବାବାଙ୍କର ଭକ୍ତି, ବାବାଙ୍କୁ ଯିଏ ଭକ୍ତି କରେ ତାକୁ ଏତେ ପ୍ରେମ କରନ୍ତି, ସେଇ ପ୍ରେମ ଅତୁଳନୀୟ। ଖାଲି ବାବାଙ୍କ କଥାରେ ମାନେ ଗୋଟେ ଜିନିଷ ମେନ୍ ହେଲା, ସେଟା ହେଉଛି ଶ୍ରଦ୍ଧା ସୁବରୀ। ଯଦି ଶ୍ରଦ୍ଧା ସୁବରୀ ରଖିଲେ ବାବା ଅସମ୍ଭବକୁ ସମ୍ଭବ କରିଦେଇ ପାରନ୍ତି। ମୋ ସହିତ ଅନେକ ଥର ହେଇଛି, ସାଇ ଭକ୍ତମାନଙ୍କ ସହିତ ବି ମୁଁ ଯେତେ କାହାଣୀ ଶୁଣିଛି, ମ୍ୟାକ୍ସିମମ୍ କାହାଣୀରେ ଯଦି ଜଣେ ଭକ୍ତ ଯଦି ଶ୍ରଦ୍ଧା ସୁବରୀ ରଖିଲା, ତାହେଲେ ବାବା ବହୁତ ତା ଜୀବନରେ ବହୁତ ଲୀଳା କରନ୍ତି। ଶ୍ରୋତାଗଣ, ତାହେଲେ ମନେ ରଖିବେ ଗୋଟେ କଥା, ଶ୍ରଦ୍ଧା ସୁବରୀ ରଖିବେ।
ଯଦି କୌଣସି ସମସ୍ୟା ଜୀବନରେ ଆସେ, ତେବେ ଧୈର୍ଯ୍ୟ ହରା ହେବେ ନାହିଁ। ଆମ ସାର୍ଙ୍କ ଜୀବନରେ ଯେମିତି ତାଙ୍କର ମ୍ୟାରେଜ୍ ସମସ୍ୟା ଯେଉଁ ଥିଲା, ବାବା ଯେମିତି ଠିକ୍ କରିଦେଲେ, ବାକି ଲୋକଙ୍କ ଜୀବନରେ ଯାହା ଜୀବନରେ ଏମିତି ବାହାଘର ହେଇପାରୁନାହିଁ କି ଚାକିରି ହେଉନି, ବାବା ସମସ୍ତଙ୍କ ଜୀବନରେ ସୁଖ ଦିଅନ୍ତୁ ଓ ଲୋକଙ୍କର ଦୁଃଖ ଦୂର କରନ୍ତୁ, ଏଇଆ ହିଁ କାମନା କରୁଛି। ଆଉ ସବୁଥର ଯେମିତି କହେ, ଆଜି ପୁଣି କହୁଛି, ବାବା ଉପରେ ଶ୍ରଦ୍ଧା ରଖିବେ ଆଉ ଶୁଭରେ ରଖିବେ, ସବୁ ଶୁଭ ଓ ସୁଖମୟ ହେବ, ଏତିକି ବାବାଙ୍କ ପାଖରେ କାମନା କରୁଛି। ଓମ୍ ସାଇରାମ। ରହିଲି।